ତୁଟିବ ରୋହିତ ଶର୍ମା ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ସମ୍ପର୍କ। ବଡ଼ ଭବିଷ୍ୟବାଣୀ କଲେ ଏହି ଖେଳାଳି। ପୂର୍ବରୁ ଦଳ ବଦଳ ନେଇ ଲାଗି ରହିଛି ଚର୍ଚ୍ଚା। ଆଇପିଏଲ୍ 2025 ପୂର୍ବରୁ ଚଳିତ ବର୍ଷ ମେଗା ନିଲାମ ହେବ। ଅଦ୍ୟାବଧି ବିସିସିଆଇ ଧାରଣ ସମ୍ବନ୍ଧରେ ନିୟମ ଜାରି କରିନାହିଁ। ଏହା ପୂର୍ବରୁ ଅନେକ ଗୁଜବ ବାହାରକୁ ଆସୁଛି। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ତଥା ଭେଟରାନ ଖେଳାଳି ରୋହିତ ଶର୍ମାଙ୍କ ବିଷୟରେ କୁହାଯାଉଛି ଯେ ସେ ଏକ ନୂଆ ଦଳରେ ଯୋଗ ଦେଇପାରନ୍ତି। ପଞ୍ଜାବ କିଙ୍ଗସ୍ ମଧ୍ୟ ହିଟ୍ ମ୍ୟାନ୍କୁ ନିଜ ଦଳରେ ଯୋଡ଼ିବାକୁ ଇଚ୍ଛା ପ୍ରକାଶ କରିଛି। ଏଥିସହିତ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଏହି ହିଟ୍ ମ୍ୟାନ୍ଙ୍କ ଉପରେ ନଜର ରଖିଛି। ଏହି ସମୟରେ ଭାରତର ତାରକା ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି ଯେ opening batsman Rohit Sharma Mumbai Indians franchise ଛାଡ଼ିବେ ନାହିଁ ଏବଂ ଆଇପିଏଲ୍ 2025ରେ ଦଳ ପାଇଁ ଖେଳିବେ। ଗତବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା ଟୁର୍ଣ୍ଣାମେଣ୍ଟ ଇତିହାସରେ ଅନ୍ୟତମ ସଫଳ ଫ୍ରାଞ୍ଚାଇଜ୍ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ସ୍ଥାନ ନେଇଥିଲେ। କିନ୍ତୁ ଫ୍ରାଞ୍ଚାଇଜ୍ର ଏହି ନିଷ୍ପତ୍ତିକୁ ପ୍ରଶଂସକମାନେ ପସନ୍ଦ କରୁନଥିଲେ। ୱାଙ୍ଖଡ଼େ ଷ୍ଟାଡିୟମରେ ଖୋଦ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅତିଷ୍ଠ କରାଯାଇଥିଲା। ଅଶ୍ୱିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଆପଣ ରୋହିତଙ୍କ ଭଳି ଭାବନ୍ତୁ, ଏହା ଆଦୌ ଭୁଲ ନୁହେଁ। ମୁଁ କୌଣସି ମୁଣ୍ଡବିନ୍ଧା ଚାହେଁ ନାହିଁ। ମୁଁ ଭାରତ ପାଇଁ ଅଧିନାୟକ ଥିଲି। ମୁଁ ମୁମ୍ବାଇକୁ ଅନେକ ଥର ଅଧିନାୟକତ୍ୱ କରିଛି। ଯଦିଓ ମୁଁ ଅଧିନାୟକ ନୁହେଁ, ମୁଁ ଖୁସିରେ ମୁମ୍ବାଇ ଯାଉଛି। ଯଦି ମୁଁ ମୁମ୍ବାଇ ପାଇଁ ଖେଳେ, ଏହା ବହୁତ ଭଲ ଅଟେ। ମୁଁ ନିଶ୍ଚିତ ଯେ ଅଧିକାଂଶ ଖେଳାଳି ସେହିଭଳି ଅଟନ୍ତି। କିଛି ସମୟ ପରେ ସେହି ଖେଳାଳିମାନଙ୍କ ପାଇଁ ଟଙ୍କା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ରୋହିତ ଆଇପିଏଲ୍ 2024 ସିଜନରେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରିଥିଲେ। ହାରାହାରି 32.07 ସ୍କୋର, 417 ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା 150। ସେ ଏକ ଶତକ ଏବଂ ଅର୍ଦ୍ଧଶତକ ହାସଲ କରିଥିଲେ। ଶ୍ରେଷ୍ଠ ସ୍କୋର 105 ଥିଲା। ରୋହିତ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ମହାନ ଖେଳାଳି। 2011ରେ ଫ୍ରାଞ୍ଚାଇଜିରେ ଯୋଗଦେବା ପରେ ରୋହିତ ଦଳ ପାଇଁ 199ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ହାରାହାରି 29.39 ଏବଂ ଷ୍ଟ୍ରାଇକ୍ ହାର 129.86ରେ 5084 ରନ୍ ସ୍କୋର କରିଛନ୍ତି। ସେ 195 ଇନିଂସରେ ଏମ୍ଆଇ ପାଇଁ ଗୋଟିଏ ଶତକ ଏବଂ 34 ଅର୍ଦ୍ଧଶତକ ହାସଲ କରିଛନ୍ତି, ଯେଉଁଥିରେ ସର୍ବାଧିକ ସ୍କୋର 109 ରହିଛି। Report, rising Odisha.